ହ୍ୟାଲୋ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ବୀଜଗଣିତର ସମାନ୍ତର ପ୍ରଗତିର TN ଆଉ SN କିପରି ଆମେ ନିର୍ଣ୍ଣୟ କରିବା, ସେହି ବିଷୟରେ ଆମମାନେ କ୍ରମ ଅନୁଯାୟୀ ଆଜିର ଆଉ କେତୋଟି ଗଣିତ ସମାଧାନ କରିବା, ଯାହାକି 10th କ୍ଲାସ୍ର ଆପଣମାନେ ପ୍ରଥମ ଚାପ୍ଟରର ବିଭାଗ ଖର ଆପଣମାନେ 8 ନମ୍ବର ଆପଣମାନେ ପାଇପାରିବେ। ଏହା କିପରି ଭାବରେ ସମାଧାନ କରାଯାଇଛି, ଆପଣମାନେ ଧ୍ୟାନ ସହିତ ବୁଝିବେ, ତାହେଲେ ଅତି ସରଳ ଆଉ ସହଜ ଲାଗିବ। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହିତ ଆଉ ସମାଧାନକୁ ଦେଖି ନିଅନ୍ତୁ। ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ଆଉ ଗଣିତର ସମାଧାନକୁ। ବର୍ତ୍ତମାନ ଦେଖନ୍ତୁ, ବିଭାଗ ଖ 10th class ଆଉ ବିଭାଗ ଖ ଆଉ 3 ଚାପ୍ଟର 3 ଏ ର ଆଉ ଖ ବିଭାଗର 8 ନମ୍ବର ପଦକୁ ମୁଁ ଆପଣମାନଙ୍କ ପାଇଁ ସମାଧାନ କରୁଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିଛୁ ଆଉ SN ସୂତ୍ର କହିଲେ କ'ଣ? SN AP ର SN is equal କ'ଣ ଅଛି ନା n by 2 whole into 2a plus n minus 1 whole into d। ଏଇ ସୂତ୍ରକୁ ନେଇ ଆମେ ବର୍ତ୍ତମାନ ଏବେ କେତୋଟି କେବଳ SN ସୂତ୍ରକୁ ଆମେ ସମାଧାନ କରୁଛୁ। କିନ୍ତୁ ଦେଖନ୍ତୁ, କିନ୍ତୁ TN ସୂତ୍ର କହିଲେ କ'ଣ ଅଛି ନା a plus n minus 1 whole into d, ଏହା ପାଇଅଛୁ। ଏହା TN ସୂତ୍ରକୁ ଆମେ ପାଇଛୁ। କିନ୍ତୁ ଆଉ ଗୋଟେ ସିକ୍ୱେନ୍ସ କ'ଣ ହେଉଛି? TN ର ଆଉ ସିକ୍ୱେନ୍ସ କମନ ଡିଫରେନ୍ସ CD କହିଲେ ଆମର କ'ଣ ଅଛି? କମନ ଡିଫରେନ୍ସ CD କହିଲେ ଗୋଟେ ସିକ୍ୱେନ୍ସର କ'ଣ ହେଉଛି ନା T2 minus T1 or T3 minus T2। ଏହାକୁ ନେଇକି ଆମେ କମନ ଡିଫରେନ୍ସ CD ବା D ର ମୂଲ୍ୟକୁ ଆମେ ପାଇଥାଉ। SN ର ମୂଲ୍ୟ ହେଉଛି କ'ଣ ହେଉଛି? N by 2 whole into 2a plus n minus 1 whole into d, ବା ଆପଣମାନେ ଏହାକୁ n whole into n plus 1 by 2 ମଧ୍ୟ ଲେଖିପାରିବେ। ତାପରେ TN ର ସୂତ୍ର କ'ଣ ଅଛି? A plus n minus 1 whole into d। ଆଉ କମନ ଡିଫରେନ୍ସ ର ସୂତ୍ର ହେଉଛି T2 minus T1 ଓ T3 minus T2। ଏହାର ଅର୍ଥ ଗୋଟେ ସିକ୍ୱେନ୍ସ, ଗୋଟେ ଅନୁକ୍ରମର ଆଉ ଦୂରତାକୁ ଆମେ ବୁଝା ଯାଇଥାଏ। ସିକ୍ୱେନ୍ସର ଅନୁକ୍ରମର ଦୂରତା କ୍ରମ ଅନୁଯାୟୀ ଯାଇଛି ନା କ୍ରମକୁ ଡିଫରେନ୍ସ ମାନେ ଯାଇଛି, ଏଇ ବିଷୟକୁ ଆମେ ଜାଣିବା ପାଇଁ ସିକ୍ୱେନ୍ସର କ୍ରମ ଡିଫରେନ୍ସ ବା ଦେଖନ୍ତୁ, T1 plus T2 plus T3 plus T4 up to ଯାଇଛି। ତାକୁ ଆମେ ଏହାର କ୍ରମ ଅନୁଯାୟୀ କେମିତି ଯାଇଛି ଆମେ ଜାଣିବା ନା T2 minus T1 ଓ T3 minus T2, ଏ T1 T ମଧ୍ୟରେ ଡିଫରେନ୍ସ ବା ଦୂରତାକୁ କିପରି ପାଇବା, ତାହାକୁ ନେଇକି ଆମେ ଏ କମନ ଡିଫରେନ୍ସକୁ ବାହାର କରିଅଛୁ। ଆପଣମାନେ ଧ୍ୟାନ ସହିତ ବର୍ତ୍ତମାନ ଗଣିତ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଏ ର 1 ମିଶାଣ 2, ଦେଖନ୍ତୁ, 1 ମିଶାଣ 2 ମିଶାଣ 3 ମିଶାଣ ଅପ୍ ଟୁରେ S30 କେତେ? ଆପଣ ଧ୍ୟାନ ସହିତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା, 1 2 3 ଅପ୍ ଟୁ SN। ଏଟା କି ନ୍ୟାଚୁରାଲ ବା ଗଣନ ସଂଖ୍ୟାକୁ ବୁଝା ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଅତଏବ ଆନ୍ସର ଏଠାରେ ଏହି ଅନୁକ୍ରମରେ ବା ଏହି ଅନୁକ୍ରମରେ ପ୍ରଥମ ପଦ ଏ ସମାନ 1 ଆସିଲା। ସାଧାରଣ ଦୂରତା ବା CD common difference କ'ଣ କହିବା? T2 minus T1 or T3 minus T2 କୁ ଆମେ ନେଇଛୁ। ବର୍ତ୍ତମାନ ଦେଖନ୍ତୁ, T2 କେତେ? ଏଇଟା T1, T2, T3 କୁ ଆମେ ନେଇଛୁ। ବର୍ତ୍ତମାନ କେତେ ଦେଖନ୍ତୁ, 2 ଫେଡ଼ାଣ 1 କିମ୍ବା 3 ଫେଡ଼ାଣ 2 ସମାନ 1। CD ର ମୂଲ୍ୟ କେତେ ପାଇଲୁ? CD ର ମୂଲ୍ୟ କମନ ଡିଫରେନ୍ସ ଅଛି, D ର ମୂଲ୍ୟ 1 ପାଇଲେ। ଅତଏବ ଦେଖନ୍ତୁ, ଅତଏବ ଆଉ SN ସୂତ୍ର କ'ଣ ଅଛି ନା n by 2 whole into 2a plus n minus 1 whole into d। ଆମେ ଏଇ ସୂତ୍ରକୁ ଆମେ ପ୍ରୟୋଗ କରିବା। ବର୍ତ୍ତମାନ ଦେଖନ୍ତୁ, n ର ମୂଲ୍ୟ କେତେ ପାଇছে ଏଟା କ'ଣ? ଅତଏବ n is equal 30 ହେଇଛି, ଦତ୍ତ ଦେଇଛି, 30 ଦତ୍ତ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ସମାନ କେତେ ହେଲା? ଏଠି ଆମେ କ'ଣ ଅଛି? S30 ସମାନ କେତେ ନା 30 ବିଭକ୍ତ 2 ହୋଲ୍ ଇଣ୍ଟୁ 2 ଇଣ୍ଟୁ ଏ ର ମୂଲ୍ୟ କେତେ ପାଇଛେ ଆମେ? 1। 1 ମିଶାଣ n ର ମୂଲ୍ୟ କେତେ ପାଇଛେ? 30 ମାଇନସ୍ 1 ଇଣ୍ଟୁ d ର ମୂଲ୍ୟ ମାନେ 1 ପାଇଛେ। ବର୍ତ୍ତମାନ 2କୁ 30 କାଟିଲେ 15 ହୋଲ୍ ଇଣ୍ଟୁ 2 କେ 2 ମିଶାଣ 30 1 ଗଲେ 29, 29 ଇଣ୍ଟୁ 1। ଯେହେତୁ 30କୁ 1ରେ ବିୟୋଗ କରାଗଲା, ତାପରେ 1 ଗୁଣନ ଅଛି। ବର୍ତ୍ତମାନ ଦେଖନ୍ତୁ, 15 ହୋଲ୍ ଇଣ୍ଟୁ 2 ପ୍ଲସ୍ 29 କେ 29। ବର୍ତ୍ତମାନ ଦେଖନ୍ତୁ, 15 ଗୁଣନ 31 ସମାନ କେତେ ହେଲା? 31କୁ 15 ଗୁଣି ଦିଅନ୍ତୁ, 5 କେ 5, 5 ତିରିକି 15, 1 1, 1 ତିରିକି 3, କେତେ? 5 6 465 ସମାନ 400।
65 ଅତଏବ କ'ଣ ହେଲା? ଅତଏବ S30ର ମୂଲ୍ୟ କେତେ ହେଲା? 465। ଯେତେବେଳେ ଗୋଟେ ସିକ୍ୱେନ୍ସରେ କ'ଣ ହେଉଛି, ଏହି ଅନୁକ୍ରମରେ, ଏହା ଗୋଟେ ଅନୁକ୍ରମ 1, 2, 3 ଅପ୍ ଟୁ S30ର ମୂଲ୍ୟ କେତେ ନା, ଯେତେବେଳେ ଏହି ଆନ୍ସର ହବ, ସମାଧାନ ହବ କି ଏହି ଅନୁକ୍ରମରେ 1, 2, 3 ଗୋଟେ ସାଧାରଣ ବା କ'ଣ ଅଛି, ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଅଛି, ସେହି ସମୟରେ ଆମର ପ୍ରଥମ ପଦ ହେଉଛି, ଅନୁକ୍ରମ ପ୍ରଥମ ପଦ 1, ଦୁଇ ପଦ ହେଉଛି କ'ଣ ଅଛି, ସାଧାରଣ ଦୂରତା, ଯୋଉଟା କି 2 1 କମନ ଡିଫରେନ୍ସ ହେଉଛି ଆମେ 1 ପାଇଲେ, ଆଉ ଏନତମ ପଦ ହେଉଛି 30 ପାଇଲେ। ସେହି ସମୟରେ ଏସ୍ ଏନ୍ ର ସୂତ୍ର ହେଉଛି n by 2 whole into 2a plus n minus 1 whole into d। ତାପରେ ମୂଲ୍ୟ ରୋପଣ କଲୁ, ଆଉ ଯାହାକି ଆମେ S30ର ମୂଲ୍ୟ ମାନେ ଏତିକି ପାଇପାରିଲେ। ଧ୍ୟାନ ସହିତ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଏହା କେବଳ 10th class ଗଣିତ ତାହା ନୁହଁ, ଯେତେବେଳେ କମ୍ପିଟେଟିଭ ଏକ୍ଜାମିନେସନ ଆପଣ ପ୍ରିପାରେସନ ହେବେ, ସେହି ସମୟରେ ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ଆସିଥାଏ। ଯଦି ଆପଣମାନେ ବୁଝିପାରିବେ, ତାହେଲେ ଆପଣ ଅତି ସହଜରେ ଏଇ ଗଣିତକୁ ସମାଧାନ କରିପାରିବେ। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବି ନମ୍ବର କ୍ୱେଶ୍ଚିନ୍ ମୁଁ ଲିଭେଇ ଦେଉଛି। B number question, question B, 1 plus 3 plus 5 plus up to ରେ S10ର ମୂଲ୍ୟ କେତେ? ଏଟା ଅଡ୍ ନମ୍ବର। ଅଡ୍ ନମ୍ବର ଦେଖନ୍ତୁ, 1, 3, 5, 7, 9, ଏହାକୁ ଆମେ କିପରି ସମାଧାନ କରିବା? ବର୍ତ୍ତମାନ ଦେଖନ୍ତୁ ଆନ୍ସର। ବର୍ତ୍ତମାନ ଦେଖ, ଏଇଟା ଅନୁକ୍ରମରେ, ଉକ୍ତ ଅନୁକ୍ରମର ପ୍ରଥମ ପଦ ଏ ସମାନ 1, ସାଧାରଣ ଦୂରତା କେତେ ଆସିଲା? ଦୂରତା ବା CD ସମାନ କେତେ ହେଲା? T2 minus T1 ଓ T3 minus T2। ଏହି ରୂପକୁ ଆପଣମାନେ ଯଦି ନେଇ ନେବେ, ତାହେଲେ ଆପଣମାନେ କମନ ଡିଫରେନ୍ସ ବା ସାଧାରଣ ଦୂରତାକୁ ଅତି ସହଜରେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା T1, T2, ଏଇଟା T3। ଦେଖନ୍ତୁ ବର୍ତ୍ତମାନ କେତେ ହେଲା? T1, T2, 3 minus 1 କିମ୍ବା 5 ମାଇନସ୍ 3 ସମାନ କେତେ ହେଲା? 2। ଅତଏବ CD ର ମୂଲ୍ୟ କେତେ ହେଲା? 2 ଆସିଲା। ବର୍ତ୍ତମାନ କ'ଣ ଅଛି? ଅତଏବ ପ୍ରଶ୍ନ ଆନ୍ସର, ସୁତରାଂ ପ୍ରଶ୍ନ ଆନ୍ସର କେତେ ହେଲା? ଏସ୍ ଏନ୍ ର ସୂତ୍ର କେତେ ହେଲା ନା n by 2 whole into 2a plus n minus 1 whole into d। ବର୍ତ୍ତମାନ ଏସ୍ କେତେ ହେଲା? 10 ପଚାରିଛି ଏଇଟା। ବର୍ତ୍ତମାନ କେତେ ହେଲା? 10 ଆସିଛି। 10 ପ୍ରୟୋଗ କରିଦିଅନ୍ତୁ। ବର୍ତ୍ତମାନ କେତେ ହେଲା? 10 ବିଭକ୍ତ 2 ହୋଲ୍ ଇଣ୍ଟୁ 2 ଇଣ୍ଟୁ ଏ ର ମୂଲ୍ୟ କେତେ ପାଇଛେ ଆମେ? 1 ମିଶାଣ ଆଉ ଏନ୍ ର ମୂଲ୍ୟ 10 ମାଇନସ୍ 1 ଇଣ୍ଟୁ ଡି ର ମୂଲ୍ୟ କେତେ ପାଇଛେ ଆମେ? 2 ପାଇଛେ। ବର୍ତ୍ତମାନ କାଟିଦେଲେ କେତେ ହେଲା? 5 ହେଲା। 5 ହୋଲ୍ ଇଣ୍ଟୁ କେତେ? 2 କେ 2 ମିଶାଣ 9 ଇଣ୍ଟୁ 2। ବର୍ତ୍ତମାନ ଦେଖନ୍ତୁ, 5 ହୋଲ୍ ଇଣ୍ଟୁ 2 ମିଶାଣ 9 ଦୁଗୁଣେ 18। ବର୍ତ୍ତମାନ କେତେ ହେଲା? 5 ଇଣ୍ଟୁ 20 ସମାନ 100। ଅତଏବ କ'ଣ ହେଲା? ଏସ୍ 10ର ମୂଲ୍ୟ କେତେ ପାଇଲା? ମାନେ 100 ପାଇଲା। ବୁଝିପାରିଲେ ନା କ'ଣ ଏନି ଡାଉଟ୍ ରହୁଛି? ଦେଖନ୍ତୁ, ଆପଣମାନଙ୍କୁ ଅତି ସହଜ ଆଉ ସରଳ ଭାବରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। କାହିଁକି ଯେତେବେଳେ ଏହି ଅନୁକ୍ରମର ପ୍ରଥମ ପଦ ଯଦି 1 ଅଛି, ଏ ସାଧାରଣ ଦୂରତା 3, 1 ଆଉ 3 ଭିତରେ ଦୂରତା ଆମେ ପାଇପାରିଲୁ 2, ବା 5 ଆଉ 3 ଭିତରେ ଦୂରତା 2 ପାଇଲୁ, ତାହେଲେ ଏ ପି ର ବା କ'ଣ ଆର୍ଥମେଟିକ ପ୍ରୋଗ୍ରେସନର କ'ଣ ଅଛି, ଏସ୍ ଏନ୍ ସୂତ୍ର କ'ଣ ଅଛି? N by 2 whole 2a plus n minus whole d। ସୂତ୍ର ପକାଇଲେ ତାପରେ ମୂଲ୍ୟ ନିରୂପଣ କଲୁ, ତାପରେ ଆମେ ଏସ୍ ଟେନ୍ ମୂଲ୍ୟ 100 ପାଇଲୁ। ଠିକ ଏପରି ଆପଣମାନେ ଅନେକ କ୍ୱେଶ୍ଚିନ୍ ଯଦି ଆପଣମାନେ ନିଜେ ସମାଧାନ କରିବା ପାଇଁ ଚାହିଁବେ, ଚେଷ୍ଟା କରିବେ, ତାହେଲେ ଆପଣମାନେ ବାସ୍ତବ ବୁଝିଛନ୍ତି। ଦେଖନ୍ତୁ, ଆମେ ସି ନମ୍ବରଟା ମୁଁ ସମାଧାନ କରିବାକୁ ଯାଉଛି। ବର୍ତ୍ତମାନ ସି କ'ଣ ଅଛି? ସି ଦେଖନ୍ତୁ, ସି 2 ପ୍ଲସ୍ 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ ଅପ୍ ଟୁ ରେ ଏସ୍ 15 କେତେ? ଏସ୍ 15 କେତେ? ଠିକ ସେହିପରି ଆମେ ଯୋଉ କ୍ୱେଶ୍ଚିନ୍ ସମାଧାନ କରୁଛୁ, ଠିକ ସେହିପରି, କୌଣସି ପରିବର୍ତ୍ତନ ନୁହଁ। ବର୍ତ୍ତମାନ ଦେଖନ୍ତୁ ଆନ୍ସର, ଅନୁକ୍ରମର ପ୍ରଥମ ପଦ ଏ ସମାନ 2, ସାଧାରଣ ଦୂରତା ସିଡି କମନ ଡିଫରେନ୍ସ କେତେ ହେଲା? T2 minus T1 or T3 minus T2 ସମାନ କେତେ ହେଲା? ଦେଖନ୍ତୁ, 4 ଫେଡ଼ାଣ 2 କିମ୍ବା 6 ଫେଡ଼ାଣ 4 ସମାନ କେତେ? 2 ଆସିଲେ। ଏଇଟା ହେଉଛି T1, T2, T2, T3। ଆପଣ ବୁଝିବା ପାଇଁ ବୋଲେ ଏ ବିଷୟ ନିଅନ୍ତୁ, ଆପଣମାନଙ୍କୁ ସହଜ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ ଏତିକି ପାଇଲେ? 2 ପାଇଲେ, ଆଉ ପ୍ରଥମ ପଦ 2 ପାଇଲେ। ବର୍ତ୍ତମାନ କ'ଣ ଅଛି? ଏସ୍ ଏନ୍। ଅତଏବ ସୁତରାଂ ଏସ୍ ଏନ୍, ଏ ଏସ୍ ଏନ୍ ସୂତ୍ର କ'ଣ ଅଛି? N by 2 whole into 2a plus n minus 1 whole into d। ବର୍ତ୍ତମାନ କେତେ ପାଇଥାନ୍ତେ? ଏସ୍ 15।
ତାହେଲେ ଦେଖନ୍ତୁ, 15 ବିଭକ୍ତ 2 ହୋଲ୍ ଇଣ୍ଟୁ 2 ଇଣ୍ଟୁ ଏର ମୂଲ୍ୟ କେତେ ପାଇଲେ ଆମେ? 2, ପ୍ଲସ୍ 15 ମାଇନସ୍ 1 ଇଣ୍ଟୁ ଡି ର ମୂଲ୍ୟ 2 ପାଇଛି। ବର୍ତ୍ତମାନ ଦେଖନ୍ତୁ, କାଟି ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, 15 ବିଭକ୍ତ 2 ହୋଲ୍ ଇଣ୍ଟୁ 4 ମିଶାଣ 14, 14 ଗୁଣନ 2, 15 ବିଭକ୍ତ 2 ହୋଲ୍ ଇଣ୍ଟୁ 4 ପ୍ଲସ୍ 14 ଦୁଗୁଣେ 28। ବର୍ତ୍ତମାନ ଦେଖନ୍ତୁ, 15 ବିଭକ୍ତ 2 ଗୁଣନ ଏଇଟା 14କୁ 28କୁ 4 ମିଶିଲେ କେତେ ହେଲା? 32। ଧ୍ୟାନ ସହ ଶୁଣନ୍ତୁ। Any doubt? ଯଦି ଆପଣମାନେ ଡାଉଟ୍ ଅଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କୁ କମେଣ୍ଟ କରି ବୁଝି ନେବେ। ବର୍ତ୍ତମାନ ଦେଖନ୍ତୁ, ଆଉ ଏଇଟା ଆମେ ଅତି ସହଜ ଭାବରେ ନେଉଛୁ। ବର୍ତ୍ତମାନ ଦୁଇଟା କରୁଛି, 2 କେ 2, 16 ଦୁଗୁଣେ 32। ବର୍ତ୍ତମାନ 15 ଗୁଣନ 16, ଆଉ 15 ଗୁଣନ 16 ଗୁଣି ଦିଅନ୍ତୁ, ଆଉ 15 ଛକ 90, 15 କେ 15। ବର୍ତ୍ତମାନ 0, 915, 5 କେତେ ହେଲା? 250। ବର୍ତ୍ତମାନ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, 200, ସରି, 6 0 3, 6 6 3 9, 5 5 1 1 0 9, 14 100, 240। ଅତଏବ କେତେ ହେଲା? ଏସ୍ 15ର ମୂଲ୍ୟ କେତେ ହେଲା ନା 240 ହେଉଛି ଆନ୍ସର। ଯେତେ ବି କ୍ୱେଶ୍ଚିନ୍ ଆସୁନା କାହିଁକି ଏ ଟାଇପ୍ର, ଆପଣମାନେ ସରଳ ସହଜ ଭାବରେ ଆପଣମାନେ ଏ କ୍ୱେଶ୍ଚିନ୍କୁ ଆପଣମାନେ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ସେଇ ଗଲା ଡି ର ମୂଲ୍ୟ ଦେଖନ୍ତୁ। ବର୍ତ୍ତମାନ ଡି ର ମୂଲ୍ୟ ଦେଖନ୍ତୁ, 1 minus 2 plus 3 minus 4 plus 5 minus 6 ହେବ। ଏପରି 30ଟି ଯୋଡ଼ି କେତେ ହେବ ତାହାର ମୂଲ୍ୟ? ବର୍ତ୍ତମାନ ଦେଖ, 1 minus 2 plus 3 minus 4 plus 5 minus 6 plus up to ରେ ବର୍ତ୍ତମାନ କ'ଣ ଅଛି? ବର୍ତ୍ତମାନ ଏସ୍ 30 ର ମୂଲ୍ୟ କେତେ ଦେଖନ୍ତୁ ଆନ୍ସର। ଏବେ ଆମେ କ'ଣ କରିବା? ଏଟା ଆନ୍ସରଟା ନା 1 minus 2 plus 3 minus 4 plus 5 minus 6 plus up to କେତେ ହେବ ନା 29 ମାଇନସ୍ 30 ହବ ନା ନାଇଁ? ମାନେ ଯେହେତୁ ଏଟା ପ୍ରତି ଗୋଟେ ଗୋଟେ ଯୋଡ଼ି ଯୋଡ଼ି, ଅତ କେତେ ହବ ଏଟା ନା ଅପ୍ ଟୁ କ'ଣ minus 1 plus minus 1 plus minus 1 up to plus minus 1 ହେଲେ କେତେ ହବ ଏଟା? ମାଇନସ୍ 1 ହବ। ଅତଏବ 30ଟି ଯୋଡ଼ିକୁ ଆମେ 30ଟି ସଂଖ୍ୟାକୁ ଯୋଡ଼ି ଯୋଡ଼ି କଲେ କେତେ ଯୋଡ଼ି ହବ ନା 30ଟି ଯୋଡ଼ିକୁ ଯୋଡ଼ି ଯୋଡ଼ି କଲେ ତ 15ଟି, କେତେ କ'ଣ ନା 15 ଯୋଡ଼ି। 30ଟି ସଂଖ୍ୟାକୁ ଯଦି ଆମେ ଯୋଡ଼ି ଯୋଡ଼ି ଯଦି ନେବା, ଦୁଇ ଦୁଇଟି ସଂଖ୍ୟା ଯଦି ଏକ ନେବା, ତାହେଲେ କେତେ ହେଲା? 15 ଯୋଡ଼ି ହେବ। ଅତଏବ ତାର ଯୋଗଫଳ କେତେ ଆସିଲା ନା କ'ଣ ହଉଛି? ଯୋଗଫଳ କେତେ ଆସିଲା? ଏସ୍ ୟାର ଯୋଗଫଳ minus 1 minus 1 minus 1, ସବୁ ମାଇନସ୍ 1। ବର୍ତ୍ତମାନ କ'ଣ ଅଛି? ଏସ୍ 15 ଆସିଲା। ଯେହେତୁ 30ଟାକୁ ଆମେ 15 ଯୋଡ଼ି କରିଦେଲେ, ବର୍ତ୍ତମାନ ତାର ସୂତ୍ର କ'ଣ ହବ? 15 ଯୋଡ଼ି କ'ଣ? ମାଇନସ୍ 1 ଇଣ୍ଟୁ 15 ସମାନ ମାଇନସ୍ 15। ଯଦି ଆପଣ ମାନେ ଏଇଟା ସହଜ ସରଳ ଉପାୟ କରାଯାଇଛି, ଆଉ ଯଦି ଜଟିଳ କରାହବ ତାହେଲେ ଆମର କ'ଣ ହେଉଛି? କେବଳ ଧନାତ୍ମକ ସଂଖ୍ୟା ଏକ ପାର୍ଶ୍ୱ ନେଇଯିବା, ତାକୁ ଋଣାତ୍ମକ ସଂଖ୍ୟା ଏକ ପାର୍ଶ୍ୱ ନେଇଯିବା, ତାପରେ ଆମେ ତ ଏସ୍ ଏନ୍ ମୂଲ୍ୟ ବାହାର କରିବା, ତାପରେ ଆମକୁ କିପରି ସମାଧାନ ହେବ ଆପଣମାନେ କରିପାରିବେ। ଯଦି ଚାହୁଁଛନ୍ତି ଏଇଟା ଯଦି ଠିକ୍ ଅଛି ଏଇଟା କରିବେ, ଯଦି ନାହିଁ ମୁଁ ଆଉ ଗୋଟେ ମୁଁ କରିଦେବି ଦେଖନ୍ତୁ, ନହେଲେ ସେ କ୍ୱେଶ୍ଚିନ୍ କାକା ନେକ୍ସଟ ଫର୍ମୁଲା ମୁଁ କରିଦେଉଛି। 1 minus 2 plus 3 minus 4 plus 5 minus 6 up to ରେ 29 ମାଇନସ୍ 30। ଦେଖନ୍ତୁ, এটা ଧନାତ୍ମକ ସଂଖ୍ୟାକୁ ଆମେ ପ୍ରଥମ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର କ'ଣ ଅଛି? 1 plus 3 plus 5 up to plus 29। ଏଇଟା ସଂଖ୍ୟା ଯୋଉଟା ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଅପ୍ ଟୁ ଏଇଟା ଗୋଟେ ସଂଖ୍ୟା। ଏଇଟା ଅଛି ଧନାତ୍ମକ ବା ଯୋଗଫଳ ସଂଖ୍ୟା। ତାପରେ ଦେଖନ୍ତୁ ଏଟା କ'ଣ ଅଛି? ମାଇନସ୍ ଅଛି, ମାଇନସ୍ ବ୍ରାକେଟ ଅଛି ଦିଅନ୍ତୁ। ତାପରେ କ'ଣ ଅଛି ଦେଖନ୍ତୁ, 2 ଅଛି, ତାପରେ ପ୍ଲସ୍ 4 ଅଛି, ପ୍ଲସ୍ 6 ଅଛି, ପ୍ଲସ୍ ଅପ୍ ଟୁ କ'ଣ ଅଛି ଆଉ ପ୍ଲସ୍ 30 ଅଛି। ଦିଟା ସିକ୍ୱେନ୍ସରେ ଆମେ ବିଭାଜନ କଲୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ସିକ୍ୱେନ୍ସ ହେଲା, ଆଉ ଏଇଟା ଅଛି, ଏଇଟା ଅଡ୍ ନମ୍ବର ଆସିଲା। ଏଇଟା କ'ଣ ଅଛି ଦେଖନ୍ତୁ, ଯୁଗ୍ମ ସଂଖ୍ୟା ଆସିଲା। ବର୍ତ୍ତମାନ ୟାର ଏଇଟା ଭିନ୍ନ ଭିନ୍ନ କରିଦେଲୁ। ଯୁଗ୍ମ ସଂଖ୍ୟା ଗୋଟେ ଏକ ପାର୍ଶ୍ୱ ରଖିଦେଲୁ, ଏଇଟା ଧନାତ୍ମକ ମାନେ ଯୁଗ୍ମ, ସରି, ଧନାତ୍ମକ 1 3 5 ଏପରି ସଂଖ୍ୟା ପ୍ଲସ୍ ସଂଖ୍ୟା ଏକ ପାର୍ଶ୍ୱ ରଖିଦେଲୁ। ତାପରେ କ'ଣ ଅଛି? ଋଣାତ୍ମକ ସଂଖ୍ୟାକୁ ଆମେ ଏକ ପାର୍ଶ୍ୱ ରଖିଦେଲୁ। ଏପରି ଭାବରେ ଆମେ ବର୍ତ୍ତମାନ କରୁଛି ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଅତଏବ ଏହି ଅନୁକ୍ରମର, ଉକ୍ତ ଅନୁକ୍ରମର ପ୍ରଥମ ପଦ କେତେ ହେଲା? ପ୍ରଥମ ପଦ ଏ ସମାନ 1, ସିଡି କେତେ ହେଲା ନା 3 ମାଇନସ୍ 1 କିମ୍ବା 5 ମାଇନସ୍ 3 ସମାନ କେତେ ହେଲା? 2। 2 ଆସିଲା ଅନୁକ୍ରମର ଏ 2। ବର୍ତ୍ତମାନ କ'ଣ ଅଛି? ଏ ଅନୁକ୍ରମରେ କେତୋଟି ସଂଖ୍ୟା ଆସିଛି ଆମର? ଏଟା ଆମର କ'ଣ ଅଛି? 15ଟି ଯୋଡ଼ି ଆସିଛି, ଯେହେତୁ ଆମର 15ଟି ସଂଖ୍ୟା ହବ ଏଇଟା। ଅତଏବ ଦେଖନ୍ତୁ, ଅତଏବ ଆଉ ଏସ୍ ଏନ୍ ସୂତ୍ର କ'ଣ ଅଛି? ଏନ୍ ତମ ପଦ କେତେ ହେବ ଏଇଟା? ନିଶ୍ଚୟ ଆମ ପଦ ସମାନ 15। ଯେହେତୁ ଏଇଟା 15ଟି ପଦ, ଏଇଟା 15ଟି ପଦ, ଟୋଟାଲ ମିଶିଲେ ଆମ 30ଟି ପଦ ପାଇପାରିଛେ। ତେଣୁ ବର୍ତ୍ତମାନ 1, 3, 5, 7 ଅପ୍ ଟୁ 29ଟି କେତେ ଏନ୍ ତମ ପଦ କେତେ? 29 ଆଇବ। ତାପରେ ଆମେ ଏ ସମାଧାନ କରିବା। ବର୍ତ୍ତମାନ 29 ପଦ ବାହାରିଲା। ଅତଏବ କ'ଣ ଅଛି? ଏସ୍ ଏନ୍ ସୂତ୍ର କ'ଣ ଅଛି ନା n by 2 whole into 2a plus n minus 1 whole into d। ବର୍ତ୍ତମାନ ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା, ଠିକ ସେହିପରି ଏକା ଆମେ କ'ଣ କରିବା? ଏଇ ଅନୁକ୍ରମର ଗୋଟେ ଗୋଟେ ବାହାର କରିଦେବା ନା। ଠିକ ସେହିପରି ଏଇ ଯୋଉ ଦ୍ୱିତୀୟ ଅନୁକ୍ରମ ଦେଖନ୍ତୁ, ଦ୍ୱିତୀୟ ଅନୁକ୍ରମଟି କ'ଣ ଅଛି? ଦ୍ୱିତୀୟ ଅନୁକ୍ରମର ପ୍ରଥମ ପଦ କେତେ ଅଛି? ପ୍ରଥମ ପଦ ଏ ସମାନ 2, ସାଧାରଣ ଦୂରତା ବା ସିଡି କେତେ ହେଲା ଏଇଟା? ଏଇଟା କ'ଣ ହଉଛି? 2 ଆଇବ। ଯେହେତୁ କ'ଣ ଅଛି? T2 minus T1। ବର୍ତ୍ତମାନ କ'ଣ ଅଛି ନା 4 ଫେଡ଼ାଣ 2 ବା କିମ୍ବା 6 ଫେଡ଼ାଣ 4 ସମାନ 2 ଆସିଲେ, 2 ଆସିଲେ। ବର୍ତ୍ତମାନ ଆମେ କ'ଣ ଅଛି? ସୂତ୍ର ପ୍ରୟୋଗ କରିବା। ବର୍ତ୍ତମାନ ଦେଖନ୍ତୁ, ସୂତ୍ର ପ୍ରୟୋଗ କରିଦେବା। କ'ଣ ଅଛି ନା ଏସ୍ ଏନ୍ ସମାନ କ'ଣ ଅଛି? N by 2 whole into 2a plus n minus 1 whole into d। ଏଇଟା ତାପରେ ମାଇନସ୍ ଏଇଟା ମଧ୍ୟ କ'ଣ ଅଛି? N by 2 whole into 2a plus n minus 1 whole into d। ଯେହେତୁ ଦୁଇଟା ଆମର ବାହାରିବ, ଏଇଟା ମଧ୍ୟ ସିକ୍ୱେନ୍ସ, ଏଇଟା ସିକ୍ୱେନ୍ସ, ଏଇଟା 15ଟି ସିକ୍ୱେନ୍ସ ଅନୁକ୍ରମ, ଏଇଟା 15 ସିକ୍ୱେନ୍ସ କ'ଣ ଅଛି ଆଉ ସିକ୍ୱେନ୍ସ ଅଛି, ଏଥିରେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା କେତେ ହେଲା ନା ଏସ୍ 15 ସମାନ କେତେ ହେଲା? 15 ବିଭକ୍ତ 2 ହୋଲ୍ ଇଣ୍ଟୁ 2 ଇଣ୍ଟୁ 1 ମିଶାଣ 15 ଫେଡ଼ାଣ 1 ହୋଲ୍ ଇଣ୍ଟୁ ଡି ର ମୂଲ୍ୟ କେତେ ପାଇଲା ଆମେ ଏଠି? ସାଧାରଣତଃ ଦୂରତା ପ୍ରଥମରେ କେତେ ହେଲା? 2 ପାଇଛେ, ସିଡି 2 ମାଇନସ୍ ଏନ୍ ର ମୂଲ୍ୟ କେତେ ହେଲା? 15 ବିଭକ୍ତ 2 ହୋଲ୍ ଇଣ୍ଟୁ 2 ଇଣ୍ଟୁ ଏ ର ମୂଲ୍ୟ 2 ମିଶାଣ 15 ମାଇନସ୍ 1 ହୋଲ୍ ଡି ର ମୂଲ୍ୟ ଏଇଟା ମଧ୍ୟ କ'ଣ ହେଉଛି? 2 ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଫେଡ଼ି ହେବ ନାହିଁ। 15 ବିଭକ୍ତ 2 ହୋଲ୍ ଇଣ୍ଟୁ 2 ମିଶାଣ 14 ଇଣ୍ଟୁ 2 ମାଇନସ୍ 15 ବିଭକ୍ତ 2 ହୋଲ୍ ଇଣ୍ଟୁ 4 ମିଶାଣ କେତେ? 15 14, 14 ଇଣ୍ଟୁ 2। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି କରି ଯାଉଛି। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 15 ବିଭକ୍ତ 2 ହୋଲ୍ ଇଣ୍ଟୁ 2 ମିଶାଣ 14କୁ 2 ଗୁଣି 14 ଦୁଗୁଣ 28, 28 ଫେଡ଼ାଣ ସେଇଟା କେତେ ହେଲା ଆମର? 15 ବିଭକ୍ତ 2 ହୋଲ୍ ଇଣ୍ଟୁ କେତେ ହେଲା ଏଇଟା? 4 ମିଶାଣ 16। ଦେଖନ୍ତୁ, 14 ଦୁଗୁଣ 28 ହେଲା, 2 ମିଶାଣ 28ରେ 4 ମିଶାଣ 14 ଦୁଗୁଣ 28, ଏଇଟା 28। ବର୍ତ୍ତମାନ ଦେଖନ୍ତୁ, ଏଇଟା 15 ବିଭକ୍ତ 2କୁ, 15 ବିଭକ୍ତ 2 ଆମେ କମନ ଫ୍ୟାକ୍ଟର ନେଇଯିବା। 15 ବିଭକ୍ତ 2କୁ ଆମେ କମନ ଫ୍ୟାକ୍ଟର ନେଇଗଲୁ, ବାକି କ'ଣ ବଳକା ହେଲା ଏଇଟା? ବର୍ତ୍ତମାନ ଦେଖନ୍ତୁ, ଠିକ ସରି, ଏଇଟା ମିଶେଇ ଦେବା। ବର୍ତ୍ତମାନ କେତେ ହେଲା ଏଇଟା ନା 30 ମାଇନସ୍ 15 ବିଭକ୍ତ 2 ଗୁଣ କେତେ ହେଲା? 32। ଦୁଇଟା ଆମର କମନ ଫ୍ୟାକ୍ଟର ନେଇଯିବା ଗୋଟେ। ବର୍ତ୍ତମାନ କେତେ ହେଲା? 15 ବିଭକ୍ତ 2 ଇଣ୍ଟୁ ବାକି କେତେ ବଳକା ହେଲା? ବର୍ତ୍ତମାନ ଦେଖନ୍ତୁ, ଏଇଟା 30, ଏଇଟା ମାଇନସ୍ 32, 28, 30 ମାଇନସ୍ 32। ବର୍ତ୍ତମାନ ଆମେ ଏମିତି କରିଦେବା, ଠିକ ଅଛି। ଏଇଟା ଗୁଣିଦେବା। ଆମେ ଗୁଣିଦେଲେ କ'ଣ ହବ ନା 15 ବିଭକ୍ତ 2 ଗୁଣନ 30 ମାଇନସ୍ 15 ବିଭକ୍ତ 2 ଗୁଣନ 32। ବର୍ତ୍ତମାନ କାଟିଲେ ହେଲା 15, ଏଇଟା କ'ଣ ଅଛି? ବର୍ତ୍ତମାନ କାଟିଲେ କେତେ ହେଲା? 16। ବର୍ତ୍ତମାନ 15 15 ଗୁଣ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, 15 15 ଗୁଣ କେତେ ହେଲା? 625 ହେଲା। 15 15 ଗୁଣ ବର୍ଗ ସୂତ୍ର ମୁଁ ଆପଣମାନେ ଶିଖେଇଛି। ଏକ ଘରେ ଯଦି 5 ଅଛି, ତାହେଲେ ସେଇ ସୂତ୍ରର ଗଣିତ କ'ଣ ଅଛି ନା 15 5 ପଞ୍ଚା 25, 2 କେ 2, 225। ବର୍ତ୍ତମାନ ଦେଖନ୍ତୁ, ଏଇଟା କେତେ ହେଲା ଏଇଟା? ବର୍ତ୍ତମାନ ଏଇଟା କ'ଣ ଅଛି? 15 15 ସମାନ ଦେଖନ୍ତୁ, 15 ଗୁଣନ 15 ମାଇନସ୍ 15 ଗୁଣନ 16। ବର୍ତ୍ତମାନ କେତେ ହେଲା? 225 ମାଇନସ୍ 240 ସମାନ କେତେ ହେଲା? ମାଇନସ୍ 15। ଅତଏବ କ'ଣ ଅଛି? ଏହାର ମୂଲ୍ୟ କ'ଣ ଅଛି? ଏସ୍ 30ର ମୂଲ୍ୟ, ଏସ୍ 30ର ମୂଲ୍ୟ ସମାନ କ'ଣ ଅଛି? ମାଇନସ୍ 15। ଆପଣମାନଙ୍କୁ କୋଉ ଫର୍ମୁଲା ଭଲ ଲାଗେ?
ଏ ଫର୍ମୁଲା ଯଦି ସହଜ ଅଛି, ଏ ଫର୍ମୁଲା ଆପଣ କରିପାରିବେ, ୟୁଟିଲାଇଜ କରିପାରିବେ, ନତୁବା ଏ ଫର୍ମୁଲା ଯଦି କରିବେ, ତାହେଲେ ଏ ଫର୍ମୁଲା ଯଦି ଆପଣମାନେ କରିପାରିବେ, ଯେକୌଣସି ଫର୍ମୁଲା କଲେ ମଧ୍ୟ ଉତ୍ତରଟା ସମାନ ଆସିବ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଧ୍ୟାନ ସହିତ ଏ ସମାଧାନକୁ ଆପଣମାନେ ବୁଝି ନେବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଇ କ'ଣ କହୁଛି? 1 ମାଇନସ୍ 2, 1 ମାଇନସ୍ 2 ମିଶାଣ 3 ମାଇନସ୍ 4 ଅପ୍ ଟୁରେ ଏସ୍ 41 କେତେ? ସହଜ କିଛି ଅଛି ନା, ଏଇଠି 41ତମ ପଦ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଦେଖନ୍ତୁ ଆନ୍ସରଟା 1 minus 2 plus 3 minus 4 plus up to କେତେ ହେଲା ଏଇଟା ନା 39 ମାଇନସ୍ 40 ପ୍ଲସ୍ 41ତମ ପଦଟି ବଳିଛି। ଯେହେତୁ 41ଟା ପଦ ପର୍ଯ୍ୟନ୍ତ ଏହାର ସମଷ୍ଟିକୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ବର୍ତ୍ତମାନ ମାନେ ଯୋଡ଼ି ଯୋଡ଼ି କରାଯାଇଛି। ବର୍ତ୍ତମାନ ଦେଖ, ଏହା ଯୋଡ଼ି ଯୋଡ଼ି ଏବାର କେତେ ହବ? 40ଟା ଯୋଡ଼ି ଯିବ, ପୁଣି 41ତମ ପଦଟି ବଳିବ। ବର୍ତ୍ତମାନ ଦେଖନ୍ତୁ ଆନ୍ସର ସମାନ କେତେ ହବ? -1 plus -1 plus -1 plus up to -1 plus କ'ଣ ଅଛି? 41ତମ ପଦ। ଅତଏବ କ'ଣ ଅଛି? ସମାନ କେତେ ହେଲା ଏଇଟା ନା -1 ଇଣ୍ଟୁ 20। ଏ 20 ଆପଣମାନେ କୋଉଠୁ ଆସିଲା? ଆପଣମାନେ ଆଉ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଯେହେତୁ 40ଟି ଯୋଡ଼ିର ଆଉ କେତୋଟି ପଦ ଆସିଲା? 40ଟି ଯୋଡ଼ିକୁ ଆମେ 20ଟି ପଦ ପ୍ରକାଶ କରୁ। ଏଇ 40ଟି ଯୋଡ଼ିର କ'ଣ ଅଛି? ବିୟୋଗ ଫଳ ଆସିଲା -1, ଆଉ ଏ 20 ହେଉଛି କ'ଣ ହେଉଛି? 40ଟା ପଦର ଯୋଡ଼ିକୁ ଆମେ କହୁଛି 20ଟି ପଦରେ ପ୍ରକାଶ କଲେ ପ୍ଲସ୍ ଅଛି 41ତମ ପଦଟି ବଳିଛି। ବର୍ତ୍ତମାନ କେତେ ହେଲା? -20 ମିଶାଣ 41 ସମାନ 21। ଅତଏବ କ'ଣ ଅଛି? ଏସ୍ 41ର ମୂଲ୍ୟ ସମାନ 21 ହେଉଛି ଆନ୍ସର। କୌଣସି ବିଷୟ ଅସୁବିଧା ନାହିଁ ବା କୌଣସି ବିଷୟ ଅବୁଝା ନୁହଁ। ଯେହେତୁ ଏଟାକୁ ଯୋଡ଼ି ଯୋଡ଼ି 41ଟି ପଦକୁ ବାହାର ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତାହେଲେ ଯୋଡ଼ି ଯୋଡ଼ି 40ଟି ପଦକୁ ଯୋଡ଼ି କରାଗଲା, 41 ପଦଟି କୌଣସି ଅଲଗା ରହିଗଲା। ତାହେଲେ 40ଟି ପଦ ଯୋଡ଼ି ଯୋଡ଼ି କରିବା ଦ୍ୱାରା ଅତଏବ କ'ଣ ବାହାରିବ? ବର୍ତ୍ତମାନ ଦେଖ, ଅତଏବ ଏନ୍ ର ମୂଲ୍ୟ କେତେ ହେଲା? 20ଟି ପଦ ବାହାରିବ। ଏନ୍ ର ମୂଲ୍ୟ 20ଟି ପଦ ବାହାରିବ। ଅର୍ଥ କ'ଣ ଅଛି? ଯୋଗଫଳ ଇଣ୍ଟୁ ଏନତମ ପଦ ମିଶାଣ ହେଉଛି, ଏହାର ଫୁଲର କ'ଣ ଅଛି? ଆଉ ଯୋଗଫଳ ବା ବିୟୋଗ ଫଳ, ବିୟୋଗ ଫଳ ଇଣ୍ଟୁ ଏନତମ ପଦ ମିଶାଣ 41 ପଦ। ବର୍ତ୍ତମାନ କ'ଣ ଅଛି? -1 ଇଣ୍ଟୁ କ'ଣ ହେଉଛି? 20 ମିଶାଣ ହେଉଛି 41 ସମାନ କେତେ ହେଲା? -20 ପ୍ଲସ୍ 41 ସମାନ 21 ପଦ। ଏପରି ଭାବରେ ଏଇ ଗଣିତକୁ ସମାଧାନ କରାଯାଇଛି। ବର୍ତ୍ତମାନ ଇ ସରିଲା, ଏଫ୍ର ମୂଲ୍ୟ ମଧ୍ୟ ସେମିତି ବାହାର କରିବ। ଦେଖନ୍ତୁ, ଏଫ୍ର ମୂଲ୍ୟ ମଧ୍ୟ ଇ ଏଫ୍ ଏଫ୍ର ମୂଲ୍ୟ ଦେଖନ୍ତୁ, ଏଠି ତିନି ତିନି ଯୋଡ଼ିଆ ନିଆହେଇଛି। ବର୍ତ୍ତମାନ 1 ମିଶାଣ 2 ମିଶାଣ 3 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 3 ମିଶାଣ 4 ମିଶାଣ 5 ଅପ୍ ଟୁରେ ଏସ୍ 39ଟି କେତେ? ଏସ୍ 39ର ମୂଲ୍ୟ କେତେ? ବର୍ତ୍ତମାନ ଦେଖନ୍ତୁ ଆନ୍ସର। ଏଇଟା ଏଗୁଡ଼ି ଆମେ ସିକ୍ୱେନ୍ସ ନେବା। ଏ ସିକ୍ୱେନ୍ସରେ କ'ଣ ଅଛି? ତିନିଟି ତିନିଟି ଯୋଡ଼ି ନିଆଯାଇଛି। ବର୍ତ୍ତମାନ 6 ପ୍ଲସ୍ 9 ପ୍ଲସ୍ 12, ଏପରି ଭାବରେ କ'ଣ ଅଛି? ଅପ୍ ଟୁ କ'ଣ ଅଛି? ଏସ୍ 39 ପଦ। ଏଟାକୁ ତିନୋଟି ସଂଖ୍ୟାକୁ ଆମେ ଯୋଡ଼ି ଯୋଡ଼ି କରି ସମାଧାନ କରାଯାଇଛି। ପ୍ରଥମ ତାହେଲେ ଅତଏବ ଏନ୍ ପଦ, ଏନ୍ ତମ ପଦ ସମାନ କ'ଣ କରିବେ ନା 39 ଡିଭାଇଡେଡ୍ 3 ସମାନ 13 ତିରିକି 39। କେତେ ଆସିଛି? 13ତମ ପଦଟି ଆସିଛି, 13ତମ ପଦ। ଅତଏବ ଏନ୍ ର ମୂଲ୍ୟ କେତେ ହେଲା? 13। କାହିଁକି ନା ଆମେ 39ଟି ପଦକୁ ଆମେ ନିର୍ଣ୍ଣୟ କରିବା, ଯେହେତୁ ତିନୋଟି ଲେଖା ସଂଖ୍ୟାକୁ ଆମେ ଗୋଟେ ନିଆଯାଇଛି। ଦେଖନ୍ତୁ, 1 ମିଶାଣ 2 ମିଶାଣ 3 ଗୋଟେ ସଂଖ୍ୟା, 2 ମିଶାଣ 3 ମିଶାଣ 4 ଗୋଟେ ସଂଖ୍ୟା, ଆଉ 3 ମିଶାଣ 4 5। ଏପରି ଆମେ 39ଟା ପଦ ଯଦି ବାହାର କରିବା, ତାହେଲେ କେତୋଟି ଏନତମ ପଦ ବାହାରିବ ନା 39 ଡିଭାଇଡେଡ୍ 3, 39 ଡିଭାଇଡେଡ୍ 3ରେ 13ତମ ପଦ ବା ଏନ୍ର ମୂଲ୍ୟ 13 ପାଇଲୁ। ଅତଏବ ଏର ମୂଲ୍ୟ କେତେ ପାଇଲୁ ଆମେ? 6 ପାଇଛେ। ସାଧାରଣ ଦୂରତା କେତେ ହେଲା? ସାଧାରଣ ଦୂରତା କ'ଣ ହେଉଛି? ସିଡି କେତେ ପାଇଲେ ଆମେ? ଦେଖ, T2 minus T1 ଓ T3 minus T2 ସମାନ କେତେ ହେଲା? ଦେଖନ୍ତୁ, 9 ମାଇନସ୍ 6 କିମ୍ବା 12 ମାଇନସ୍ 9 ସମାନ 3 ପାଇଲେ, 3 ପାଇଲେ। ଅତଏବ କ'ଣ ଅଛି? ସୁତରାଂ ପ୍ରଶ୍ନ ଅନୁସାରେ ଏସ୍ ଏନ୍ ସୂତ୍ର କ'ଣ ଅଛି? N by 2 whole into 2a plus n minus 1 whole into d। ବର୍ତ୍ତମାନ ଦେଖ, ଏସ୍ କେତେ ହେଲା? 13 ପାଇଲେ ଆମେ, ଯେହେତୁ 13ତମ ପଦ ପାଇଲେ, 13ତମ ପଦ ପାଇଲେ ଆମେ। ବର୍ତ୍ତମାନ ଏସ୍ 13, 39ଟାକୁ ଭୁଲି ଯାଆନ୍ତୁ, 39ଟାକୁ ଆମେ 13ତମ ପଦ ପ୍ରକାଶ କରିଦେଲେ। ବର୍ତ୍ତମାନ 13, ବର୍ତ୍ତମାନ କ'ଣ? 13 ବିଭକ୍ତ 2 ହୋଲ୍ ଇଣ୍ଟୁ 2 ଇଣ୍ଟୁ ଏ ର ମୂଲ୍ୟ କେତେ ପାଇଛି? ବର୍ତ୍ତମାନ ଦେଖନ୍ତୁ, ଏ ର ମୂଲ୍ୟ 6 ପ୍ଲସ୍ ଏନ୍ ର ମୂଲ୍ୟ 13 ମାଇନସ୍ 1, ଡି ର ମୂଲ୍ୟ କେତେ ପାଇଲେ ଆମେ? 3। ବର୍ତ୍ତମାନ ଦେଖନ୍ତୁ, 13 ବିଭକ୍ତ 2 ହୋଲ୍ ଇଣ୍ଟୁ 6 ଦୁଗୁଣେ 12 ପ୍ଲସ୍ କେତେ ହେଲା? 12 ଇଣ୍ଟୁ 3 ସମାନ 13 ବିଭକ୍ତ 2 ହୋଲ୍ ଇଣ୍ଟୁ 12 ପ୍ଲସ୍ 12 ତିରିକି 36। ବର୍ତ୍ତମାନ ଦେଖନ୍ତୁ, 13 ବିଭକ୍ତ 2 ଇଣ୍ଟୁ 36ରେ 12 ମିଶିଲେ କେତେ? 38, 48। 6 2 8, 3 48। ଆମେ କାଟିଦେବା, 2 ଦୁଗୁଣେ 4, 2 ଚଉକ 8। ବର୍ତ୍ତମାନ 13 ଇଣ୍ଟୁ 24। ବର୍ତ୍ତମାନ ଦେଖନ୍ତୁ, 24କୁ 13 ଗୁଣ ଦିଅନ୍ତୁ ଆଉ 24 ତିରିକି 72, 4 3 12, 2 ରଖାଣି 3 6, 24 କେ 24। ବର୍ତ୍ତମାନ କେତେ ହେଲା? 2 7 4 11, 312। ଅତଏବ 312 ହେଉଛି ଆନ୍ସର। ଅତଏବ କେତେ ହେଲା? S13ର ମୂଲ୍ୟ କେତେ ହେଲା? 312 ହେଉଛି ଆନ୍ସର। ଦେଖନ୍ତୁ, ଠିକ ସେହିପରି ଆପଣମାନଙ୍କୁ ମୁଁ ଅନୁରୋଧ କରିବା ଚାହେଁ, ଠିକ ସେହିପରି -7, -10, -13 ଅପ୍ ଟୁ 21ତମ ମୂଲ୍ୟ ନିର୍ଣ୍ଣୟ କରିବେ। 10, 6, 2 ଅପ୍ ଟୁ 15ତମ ନିର୍ଣ୍ଣୟ ଆପଣମାନେ ନିଜେ କରିବା ପାଇଁ ଚେଷ୍ଟା କରିବେ। ଯଦି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି କିପରି ଲାଗୁଛି, ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।